Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଆଜିଠାରୁ ଆପଣଙ୍କର CHT ଏକ୍ଜାମିନେସନ୍ଟି ଷ୍ଟାର୍ଟ ହେଇଯାଇଛି। ତେବେ ଆଜି CBZ ଷ୍ଟ୍ରିମ୍ମାନଙ୍କର ଏକ୍ଜାମିନେସନ୍ ରହିଥିଲା। କିପରି କ୍ୱେଶ୍ଚନ୍ ଲେଭେଲ୍ ରହିଥିଲା, କ'ଣ କ'ଣ ଆପଣଙ୍କର ରିଜନିଂରେ ଆଉ ଆପଣଙ୍କର ଜିକେରେ କ୍ୱେଶ୍ଚନ୍ ଆସିଥିଲା, ଆପଣଙ୍କର ନିହାତି ଜାଣିବା ଦରକାର। ଆପଣମାନେ ଯେଉଁ ବି ଷ୍ଟ୍ରିମ୍ରେ ପରୀକ୍ଷା ଦେଉଥାନ୍ତୁ ନା କାହିଁକି, ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବି ଯେ ପିଲାମାନଙ୍କର କ'ଣ ରିଆକ୍ସନ୍ ରହିଛି, ପିଲାମାନେ କ'ଣ କହୁଛନ୍ତି, କିପରି ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ଆସିଅଛି ଆଉ କେଉଁ ଆପଣଙ୍କର କେଉଁ କେଉଁ ରିଜନିଂର କେଉଁ କେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସିଛି, ଜିକେର କେଉଁ କେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସିଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣଙ୍କ CBZ ଷ୍ଟ୍ରିମ୍ର ଏକ୍ଜାମିନେସନ୍ଟି ରହିଥିଲା। ତେଣୁ ଦେଖନ୍ତୁ, ଯେଉଁ ରିଜନିଂ ପାର୍ଟଟି ରହିଥିଲା, ରିଜନିଂ ପାର୍ଟରେ ଆପଣଙ୍କର ବିଭିନ୍ନ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ଯେପରିକି ବ୍ଲଡ଼ ରିଲେସନ୍, ଆହୁରି ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍। ତାପରେ ଆପଣଙ୍କର ଯେଉଁ ରହିଛି ସବଜେକ୍ଟିଭ୍ ପାର୍ଟର କିଛି ମଧ୍ୟ କ୍ୱେଶ୍ଚନ୍ ଆସିଥିଲା, ଯେପରିକି ଜାଣିଥିବେ ଆପଣଙ୍କର ସେପ୍ସ ଆଉ କାଟାଗୋରୀ, ଏହିପରି ଭାବରେ କ୍ୱେଶ୍ଚନ୍ ମଧ୍ୟ କିଛି ଆପଣଙ୍କର ଆସିଥିଲା। ତାପରେ ଆପଣଙ୍କର ରିଜନିଂରେ ଆହୁରି ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ୱାଇଡ଼ର ଟାଇପ୍ କ୍ୱେଶ୍ଚନ୍ ଆସିଥିଲା, ଯେପରିକି ଷ୍ଟେଟମେଣ୍ଟ ଆଉ "Which of the statement is incorrect?" ଏପରି ଭାବରେ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର କିଛି ଆସିଥିଲା ଆପଣଙ୍କର ରିଜନିଂରେ। ଯଦି ଆମେ ଜିକେ କଥା କହିବା, ତାହେଲେ ଦେଖନ୍ତୁ, ଜିକେରେ ଆପଣଙ୍କର ପ୍ରାୟତଃ ଯାହା ଆପଣଙ୍କର ନର୍ମାଲି କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି, ପ୍ରିଭିୟସ୍ ଥର ମଧ୍ୟ ଯେପରି ଆସିଥିଲା, ଏପରି ମଧ୍ୟ ଆପଣଙ୍କର ଏପରି ଆସିଛି। ଜିକେରେ ଆପଣଙ୍କର ଆସିଛି ଯେଉଁ ଅଲମ୍ପିକ୍ର କ୍ୱେଶ୍ଚନ୍ ଗୁଡ଼ିକ ଆସିଛି, ଅଲମ୍ପିକ୍ରେ କାହାକୁ କେଉଁ ମେଡ଼ାଲ ମିଳିଛି, ଇଣ୍ଟରନ୍ୟାସନାଲ୍ ହେଉ, ନ୍ୟାସନାଲ୍ ଲେଭେଲର ହେଉ, ଯାହା ବି ଆପଣଙ୍କୁ ଯାହାମାନଙ୍କୁ ବି ମେଡ଼ାଲ ମିଳିଛି, ସମସ୍ତଙ୍କୁ ଭଲ ଭାବରେ ଆପଣମାନେ ଦେଖି ଯାଆନ୍ତୁ। ଯାହା ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ରହିଥିଲା ଟୋକିଓ ଅଲମ୍ପିକ୍ସରେ, ତାହାକୁ ଭଲ ଭାବରେ ଆପଣମାନେ ପଢ଼ିକି ଯାଆନ୍ତୁ। ତାପରେ ଓଡ଼ିଶା ବେସ୍ଡ ଆପଣଙ୍କର ଜିକେ ଆସିଛି, ଜେନେରାଲ ନଲେଜ ଓଡ଼ିଶା ବେସ୍ର ଯାହା ବି ଆପଣମାନେ ଦେଖିଛନ୍ତି, କାରଣ ପ୍ରିଭିୟସ୍ ଥର ମଧ୍ୟ ଓଡ଼ିଶା ବେସ୍ ଜିକେ ଆପଣଙ୍କର ଅଧିକ ଆସିଥିଲା। ଏଥର ମଧ୍ୟ ଆପଣଙ୍କର ଓଡ଼ିଶା ବେସ୍ର ଆପଣଙ୍କ ଜିକେ ଅଧିକ ଆସିଅଛି। ତେଣୁ ଓଡ଼ିଶା ବେସ୍ ଜିକେକୁ ଆପଣମାନେ ପ୍ରାୟୋରିଟି ଦିଅନ୍ତୁ ଆଉ ଅଲମ୍ପିକ୍ ଆପଣଙ୍କ ଯେଉଁ ରହିଛି ବେଷ୍ଟ ଜିକେ ଯେତେ ବି ରହିଛି, ତାହାକୁ ଭଲ ଭାବରେ ଆପଣମାନେ ପ୍ରାୟୋରିଟି ଦେଇକି ଚାଲନ୍ତୁ। ଯଦି ରିଜନିଂର ଆମେ ଯେଉଁ ଡିଫିକଲ୍ଟି ଲେଭେଲ୍ କହିବା, ତାହେଲେ ରିଜନିଂଟି ଆପଣଙ୍କର ପ୍ରାୟତଃ ମଡରେଟ୍ ଲେଭେଲ୍ର ହିଁ ରହିଥିଲା। ଆଉ ଆପଣଙ୍କ CBZର ଯେଉଁ ଆପଣଙ୍କର ତାଙ୍କ ଷ୍ଟ୍ରିମ୍ ବେସ୍ଡ କ୍ୱେଶ୍ଚନ୍, ଅର୍ଥାତ୍ ପେପର୍ 2ରେ ଆପଣଙ୍କ ଯାହା ବି ରହିଥାଏ ତାଙ୍କର ସେ ଷ୍ଟ୍ରିମ୍ ବେସ୍ଡ କ୍ୱେଶ୍ଚନ୍ ଗୁଡ଼ିକ, ତାହେଲେ ତାହା ଆପଣଙ୍କର ମଡରେଟ୍ ଟୁ ହାଇ ରହିଥିଲା କ୍ୱେଶ୍ଚନ୍ ଲେଭେଲ୍ଟି। ତେଣୁ ଆପଣଙ୍କର ଏଥିରେ ଆପଣଙ୍କର ଯେଉଁ ରହିଅଛି ପ୍ୟାଟର୍ନକୁ ଏପରି ଭାବରେ କରାଇଛି, ଆପଣଙ୍କର ବୁଝି ଆପଣମାନେ ମଧ୍ୟ ଏଠାରେ ବୁଝିପାରିବେ ଯେ ଆପଣଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନକୁ ଏପରି ଭାବରେ କରାଯାଇଛି ଯେ ପେପର୍ 1 ଯାହା ରହୁଛି, ପେପର୍ 1କୁ ଆପଣଙ୍କର ମଡରେଟ୍ ଲେଭେଲ୍ର କରାଯାଉଛି ଆଉ ପେପର୍ 2କୁ ଆପଣଙ୍କର ଯେଉଁ ରହିଛି ମଡରେଟ୍ ଟୁ ହାର୍ଡ଼ ଲେଭେଲ୍କୁ ଆପଣଙ୍କର କ୍ୱେଶ୍ଚନ୍ ଲେଭେଲ୍କୁ କରାଯାଉଛି। ତେଣୁ ଏପରି ଭାବରେ ଆପଣଙ୍କର ବାଲାନ୍ସ ରଖାଯାଇଛି। ଇଜି ଆପଣଙ୍କ ତ ରହିବ ନାହିଁ, କାରଣ ଆପଣଙ୍କ ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ଏଠାରେ ଯେଉଁ ରହିଛନ୍ତି ଆପ୍ଲାଏ କରିଛନ୍ତି। ଯଦି ଆପଣମାନେ ଭଲ ଭାବରେ ପଢ଼ିଥିବେ, ଭଲ ଭାବରେ ପ୍ରିପେୟାର ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପାଇଁ ଏଇ ମଡରେଟ୍ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତାହା ଆପଣଙ୍କ ପାଇଁ ଇଜି ହୋଇପାରିବ। ଆଉ ଯାହା ବି ଆପଣଙ୍କର ଡିଫିକଲ୍ଟ ଲେଭେଲ୍ କ୍ୱେଶ୍ଚନ୍ ରହିଅଛି, ତାହାକୁ ଆପଣମାନେ ଭଲ ଭାବରେ ଆନାଲିସିସ୍ କରିକି ଭଲ ଭାବରେ ଆନ୍ସର୍ ଦେଇପାରିବେ। ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ବି ଆପଣଙ୍କର ଯେଉଁମାନଙ୍କର ବି ନେକ୍ସଟ ଏକ୍ଜାମିନେସନ୍ ରହିଛି, ଯେପରିକି PCM stream ହେଉ କିମ୍ବା ଆର୍ଟ୍ସ ଷ୍ଟ୍ରିମ୍ ହେଉ କିମ୍ବା ଆପଣଙ୍କର PET ହେଉ, ଦେଖନ୍ତୁ, ଆପଣଙ୍କର question level moderate to hard ରହିବ। ଆପଣ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ କ୍ୱେଶ୍ଚନ୍ ଆପଣଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ ଦେବା ପାଇଁ। ଆଉ ଆପଣଙ୍କର ଯେଉଁ ରହିଛି ପେପର୍ 1ରେ ଆପଣଙ୍କର ଯାହା ବି ମୁଁ ଆପଣଙ୍କୁ କହିଲି ଜିକେ ଆଉ ରିଜନିଂ କଥା, ଜିକେ ଆଉ ରିଜନିଂରେ ଆପଣଙ୍କର ବ୍ଲଡ଼ ଲେଭେଲ୍ ରିଲେସନ୍ ଟାଇପ୍ର ଆପଣ ଭଲ ଭାବରେ ଦେଖିକି ଯାଆନ୍ତୁ। ଆଉ ତାପରେ ଆପଣଙ୍କର ସେପ୍ସ ଆଣ୍ଡ ସାଇଜ୍ ଆପଣ ଦେଖିକି ଯାଆନ୍ତୁ, ଯେପରିକି ମିରର ଇମେଜ୍ ରହିଥାଏ କିମ୍ବା ଆପଣଙ୍କର ଯେଉଁ କମ୍ପ୍ଲିଟ୍ ଦ ଇଏ, ତାପରେ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚନ୍, ଏପରି ଭାବରେ ଆପଣଙ୍କର କିଛି ଆସିଛି। ତାପରେ ପ୍ରଫିଟ୍ ଲସ୍ ମଧ୍ୟ ଆପଣଙ୍କର ଆସିବ କ୍ୱେଶ୍ଚନ୍। ଆଉ ଜିକେରେ ଆପଣଙ୍କର ଯେପରି ଆପଣଙ୍କୁ କହିଲି ଅଲମ୍ପିକ୍ ଆଉ ଓଡ଼ିଶା ଷ୍ଟେଟ୍ ଲେଭେଲର କ୍ୱେଶ୍ଚନ୍ କିଛି ଆପଣମାନେ ଭଲ ଭାବରେ କରେଣ୍ଟ ଆଫେୟାରରେ ମଧ୍ୟ ଆପଣମାନେ ଦେଖିକି ଯାଆନ୍ତୁ। ତେବେ ଦେଖନ୍ତୁ, ଏତିକି ଆପଣଙ୍କର ଆଜିକା ଯେଉଁ ରହିଥିଲା, ଆଜିକା ଡେର ଆପଣଙ୍କର ଫାର୍ଷ୍ଟ ଡେର କ୍ୱେଶ୍ଚନ୍ ଆପଣଙ୍କର ରହିଥିଲା। ସାଂସ୍କ୍ରିଟର ପିଲାମାନଙ୍କର ରିଆକ୍ସନ୍ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତ ସାଂସ୍କ୍ରିଟ ପିଲାମାନଙ୍କର ରିଆକ୍ସନ୍ ମିଳିଲେ ମଧ୍ୟ ଆପଣଙ୍କୁ ମୁଁ ଭିଡ଼ିଓରେ ଜଣାଇବି। ତ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ରହିଛି ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣଙ୍କୁ thank you ଆଉ ଗୁଡ୍ ବାଏ।